ହ୍ୟାଲୋ ସାଙ୍ଗମାନେ, SP Motivation Education Number 1 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତା। ଏହି ଦୁନିଆରେ ମଣିଷ ନିଜେ ଏତେ ସ୍ୱାର୍ଥପର ଯେ ନିଜ ସ୍ୱାର୍ଥରେ ଆଘାତ ଲାଗିଲେ ନିଜ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆଘାତ ଦେବାକୁ ପଛାଏ ନାହିଁ। ସ୍ୱାର୍ଥପରମାନେ କାହାର ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ସୁଖର ଭାଗ ନେବାକୁ ଅପେକ୍ଷା କରିଥାନ୍ତି। କିଛି ପାଇଲେ ତ ସମସ୍ତେ ହସିବା ଜାଣିଥାନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଏହି ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାର ସମାଧାନ ପାଇଁ ପ୍ରତିଦିନ ଆମକୁ କିଛି କିଛି ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ହୃଦୟକୁ ବୁଝିପାରୁଥିବା କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିଯାଇଥାନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଆଉ କିଛି ନଥାନ୍ତା। ଜୀବନରେ ଯଦି କିଛି ପାଇବାର ଆଶା ଅଛି, ପ୍ରଥମେ ତ କିଛି ହରାଇବାଟା ନିଶ୍ଚିତ। କାହିଁକିନା ଝୁଣ୍ଟିଲା ପରେ ହିଁ ସଳଖି ଚାଲିବାର ଅଭ୍ୟାସ ହୋଇଥାଏ। ପ୍ରତ୍ୟେକ ଦିନ ନୂଆ ନୂଆ ଅନୁଚିନ୍ତା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।